ଆପଣଙ୍କୁ ନ୍ୟୁ ଜିକେ କୁଇଜ୍ ଚ୍ୟାନେଲକୁ ସ୍ୱାଗତ। ମନ ଦେଇ ଦେଖିବ, ଜିକେ ଜ୍ଞାନ ବଢ଼ିବ। ତ ଚାଲନ୍ତୁ ଆଜିର ଜିକେ ଷ୍ଟାର୍ଟ କରିବା। ତନ୍ମଧ୍ୟରୁ କେଉଁ ଜୀବ ବସା ତିଆରି କରି ରୁହେ? ଅପସନ୍ ଗୁଡ଼ିକ ହେଲା କ ଅଜଗର, ଖ ଠେକୁଆ, ଗ ଗାଈ, ଘ କିଙ୍ଗକୋବ୍ରା। ଏହାର ସଠିକ୍ ଉତ୍ତର ହେଉଛି ଘ କିଙ୍ଗକୋବ୍ରା। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି କାମୁଡ଼ିବା ଖବର ଆମ ମସ୍ତିଷ୍କକୁ କିଏ ଜଣାଇଥାଏ? ଅପସନ୍ ଗୁଡ଼ିକ ହେଲା କ କେହି ନୁହେଁ, ଖ ସ୍ନାୟୁ, ଗ ଆଖି, ଘ ହାତ। ଏହାର ସଠିକ୍ ଉତ୍ତର ହେଉଛି ଖ ସ୍ନାୟୁ ଜଣାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳ ଉଠେ ଘର ଚାରିପାଖେ, ବୁଲି ଆସି କୋଣରେ ବସେ। ଏହାର ସଠିକ୍ ଉତ୍ତର ହେଉଛି ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରେ? ଅପସନ୍ ଗୁଡ଼ିକ ହେଲା କ ହାତୀ, ଖ କଇଁଚ, ଗ ଗଣ୍ଡା, ଘ କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଖ କଇଁଚ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ରାତିର ରାଜା ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ପେଚା, ଖ ଶାଗୁଣା, ଗ କୋଇଲି, ଘ କାଉ। ଏହାର ସଠିକ୍ ଉତ୍ତର ହେଉଛି କ ପେଚାକୁ ରାତିର ରାଜା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗୁମ୍ଫାର ଦୁଇଟି ବାଟ, ଲାଗିନାହିଁ କିଛି ତାଟି କବାଟ, ଅଟେ ପୁଣି ସିଏ ଜୀବନ ଦ୍ୱାର, ଜାଣିଛ କି ପିଲେ ନାମଟି ତାର? ଏହାର ଉତ୍ତର ହେଉଛି ନାକ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ କେତେ ପରିମାଣର ବର୍ଷା ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ 23 ମିଲିଲିଟର, ଖ 7 ଲିଟର, ଗ 10 ମିଲିଲିଟର, ଘ ବର୍ଷା ହୁଏ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଘ ବର୍ଷା ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସାପର ବିଷକୁ ତୁରନ୍ତ କାଟିଦିଏ? ଅପସନ୍ ଗୁଡ଼ିକ ହେଲା କ ବାଇଗଣ, ଖ କାଙ୍କଡ଼, ଗ ତୁଳସୀ, ଘ ନିମ। ଏହାର ସଠିକ୍ ଉତ୍ତର ହେଉଛି ଖ କାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ଆମେ କେଉଁ ରଙ୍ଗ ପିନ୍ଧିଥିଲେ ସାପ ଦେଖିପାରେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ସବୁଜ, ଖ ହଳଦିଆ, ଗ ନୀଳ, ଘ କଳା ରଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଗ ନୀଳ ରଙ୍ଗ। ଅନ୍ତିମ ପ୍ରଶ୍ନ, ଏହି ଜୀବଟିର ନାମ କ'ଣ ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି beer. Thanks for watching. Please subscribe New GK Quiz channel.